ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କର କାର, SUV, MUV, UV ବା ଭ୍ୟାନ୍ ପାଇଁ HSRP booking କରିନାହାନ୍ତି, ତାହେଲେ ଏଇ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇଯିବେ, ଆପଣ କେମିତି ଆପଣଙ୍କର ଲାଇଟ୍ ମୋଟର ଭେହିକିଲ୍ ପାଇଁ HSRP online booking କରିପାରିବେ। ଯେକୌଣସି କମ୍ପାନୀର ଫୋର୍ ହ୍ୱିଲର ଯଦି ଆପଣଙ୍କ ପାଖରେ ଅଛି, ମିନ୍ସ ଲାଇଟ୍ ମୋଟର ଭେହିକିଲ୍ ଅଛି, ଯେଉଁ କ୍ୟାଟେଗୋରୀ ମୁଁ ଆପଣଙ୍କୁ କହିଲି ସେଇ କ୍ୟାଟେଗୋରୀର ଭେହିକିଲ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଫଲୋ କରନ୍ତୁ ଆଉ ଆପଣ complete step by step guide ପାଇଯିବେ, ଆପଣ କେମିତି HSRP online booking କରିବେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। HSRP booking କରିବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ HSRPର ଯେଉଁ ଅଫିସିଆଲ ୱେବସାଇଟ୍ www.siam.in, ଏହି ୱେବସାଇଟ୍କି ଯାଆନ୍ତୁ ଆଉ ଦେଖନ୍ତୁ, ଡାହାଣ ପଟ ଉପରେ ଆପଣଙ୍କୁ ଗୋଟିଏ ଅପସନ୍ ମିଳିଯିବ, book HSRP। So please click on book HSRP। Then ଏଠି ଆପଣଙ୍କୁ HSRP ରେଜିଷ୍ଟ୍ରେସନର କିଛି ଡିଟେଲ୍ସ ପଚରାଯିବ। ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର ଫୁଲ୍ ନେମ୍ ଏଣ୍ଟର କରନ୍ତୁ, ଇମେଲ୍ ID enter କରନ୍ତୁ, ଷ୍ଟେଟ୍ ଚୁଜ୍ କରନ୍ତୁ ଆଉ ଆପଣଙ୍କର ମୋବାଇଲ୍ ନମ୍ବରଟି ଏଠି ଲେଖନ୍ତୁ। ଦେନ୍ ଆପଣଙ୍କୁ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ I ଏଗ୍ରିଟି ସିଲେକ୍ଟ କରିଦିଅନ୍ତୁ ଆଉ କ୍ଲିକ୍ କରନ୍ତୁ ସବମିଟ୍ ଉପରେ। ଦେନ୍ ଏଠି ଆପଣଙ୍କୁ ଆପଣଙ୍କ ଭେହିକିଲ୍ ଟାଇପ୍ ଆଉ ଭେହିକିଲ୍ ବ୍ରାଣ୍ଡ ସିଲେକ୍ଟ କରିବା ପାଇଁ ପଡ଼ିବ। ପ୍ରଥମେ କ'ଣ କରିବେ? ଏଠି ଦେଖନ୍ତୁ, by default two wheeler select ହୋଇଛି। ତ ଏଠି ଆପଣଙ୍କୁ ସିଲେକ୍ଟ your vehicle type ଜାଗାରେ ଆପଣଙ୍କୁ car, SUV, MUV, UV ବା ଭ୍ୟାନ୍ ଯେଉଁ ଅପସନ୍ଟି ଅଛି, ସେଇ ଅପସନ୍ଟି ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ ଭେହିକିଲ୍ର ବ୍ରାଣ୍ଡ ଏଠି ଚୁଜ୍ କରନ୍ତୁ, ଆପଣ କେଉଁ ବ୍ରାଣ୍ଡର ଭେହିକିଲ୍ ୟୁଜ୍ କରୁଛନ୍ତି। ତ ଆମ କେସ୍ରେ ଆମେ ଟାଟା ମୋଟର୍ସର ଭେହିକିଲ୍ ୟୁଜ୍ କରୁଛୁ। So we are going to select the Tata Motors Limited. Click କରିଦିଅନ୍ତୁ। ସେଇ ଆଇକନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ, ଟାଟା ମୋଟର୍ସ ଲିମିଟେଡ୍। ଆପଣଙ୍କ ଗାଡ଼ିଟି ଯେଉଁ କମ୍ପାନୀର, ସେଇ କମ୍ପାନୀ ଆଇକନ୍ ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ରିଡାଇରେକ୍ଟ କରିଦିଆଯିବ ମେକ୍ ମାଇ HSRP ୱେବସାଇଟ୍କୁ। ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? କ୍ଲିକ୍ କରନ୍ତୁ ପ୍ଲେସ୍ ଅର୍ଡ଼ର ଉପରେ, ଦେନ୍ ନ୍ୟୁ ଅର୍ଡ଼ର। ଦେନ୍ ଏଠି ଆପଣଙ୍କୁ ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ବା ଗାଡ଼ି ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ତା ତଳେ ଇଞ୍ଜିନ୍ ନମ୍ବର ବା ମୋଟର ନମ୍ବର ଆଉ ତା ତଳେ ଚେଚିସ୍ ନମ୍ବର ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଏହିସବୁ ଡିଟେଲ୍ସ ଦେଇସାରିବା ପରେ ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରିଦିଅନ୍ତୁ। So please click on get data. ଆଉ ଏଠି ଦେଖନ୍ତୁ, ଆପଣ ଗାଡ଼ିର ଡିଟେଲ୍ସ ଆପଣ ଦେଖିପାରୁଛନ୍ତି, ଯେମିତିକି manufacturer name, fuel type, vehicle type, emission norm ଆଉ registration date. Click on next. Next ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଏଠାରେ ଆପଣଙ୍କୁ ମାନୁଫ୍ୟାକ୍ଚରର ବା OEM name select କରିବା ପାଇଁ ପଡ଼ିବ। ଏଠି ଆମ କେସ୍ରେ ଟାଟା ମୋଟର୍ସ ପାସେଞ୍ଜର ଭେହିକିଲ୍ସ ବୋଲି ଆମେ ସିଲେକ୍ଟ କରିବା। ଯଦି ଆପଣ କେସ୍ରେ ଜାଗୁଆର ଲ୍ୟାଣ୍ଡ ରୋଭର ଇଣ୍ଡିଆ ଲିମିଟେଡ଼ର ଗାଡ଼ି ଆପଣ ୟୁଜ୍ କରୁଛନ୍ତି, ତାହେଲେ ସେଇ ଗାଡ଼ିଟା ଆପଣ ଚୁଜ୍ କରନ୍ତୁ। ଯଦି ଆପଣ ଟାଟା ମୋଟର୍ସର କମର୍ସିଆଲ ଭେହିକିଲ୍ସ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଟାଟା ମୋଟର୍ସର କମର୍ସିଆଲ ଭେହିକିଲ୍ସ ସିଲେକ୍ଟ କରନ୍ତୁ। ତ ଆମ କେସ୍ରେ ଏଇଟା ହେଉଛି passenger personal vehicle, Tata Motors passenger vehicles ବୋଲି ଆମେ ସିଲେକ୍ଟ କରିବା। ତ ଭେହିକିଲ୍ କ୍ଲାସ୍ LMV select କରିନିଅନ୍ତୁ। ତାପରେ ଏଠି ଆପଣଙ୍କର ଯେଉଁ HSRP ଅଛି, ସେ HSRPର ପ୍ରିଭ୍ୟୁ ଆପଣ ଦେଖିପାରିବେ। ଫ୍ରଣ୍ଟ ବ୍ୟାକ୍ ବୋଥର ପ୍ରିଭ୍ୟୁ ଆପଣ ଏଠି ଦେଖିପାରୁଛନ୍ତି। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ ଆଉ କ୍ଲିକ୍ କରନ୍ତୁ ନେକ୍ସଟ ଉପରେ। ନେକ୍ସଟ ଏଠି ଆପଣ କ'ଣ କରିବେ? ଆଫିକ୍ସିଂ ଷ୍ଟେଟ୍ ଚୁଜ୍ କରନ୍ତୁ, ତାପରେ ଆଫିକ୍ସିଂ ସିଟି ଚୁଜ୍ କରନ୍ତୁ। ତ ଆଫିକ୍ସିଂ ଷ୍ଟେଟ୍ ଯେହେତୁ ଆମେ ଓଡ଼ିଶା ଦେଇଛନ୍ତି, ତ ଏଠି ଆମେ ଓଡ଼ିଶା ଚୁଜ୍ କରିବା। ତାପରେ ଆଫିକ୍ସିଂ ସିଟି, ଆପଣ ଆପଣଙ୍କ ସିଟି ଚୁଜ୍ କରିପାରିବେ କିମ୍ବା ନିୟରେଷ୍ଟ ସିଟି ମଧ୍ୟ ଚୁଜ୍ କରିପାରିବେ। ଦେନ୍ କ୍ଲିକ୍ ଅନ୍ ନେକ୍ସଟ। ତାପରେ ଆଫିକ୍ସିଂ ଆଡ୍ରେସ୍, ଆପଣଙ୍କୁ ଏଠି ଡିଲର ଚୁଜ୍ କରିବା ପାଇଁ ପଡ଼ିବ। Select your dealer. Then affixing date, ଏଠି ଆପଣଙ୍କୁ ଡେଟ୍ ଚୁଜ୍ କରିବା ପାଇଁ ପଡ଼ିବ। ଯେଉଁ ଡେଟ୍ରେ ସ୍ଲଟ୍ ଖାଲି ଅଛି, ସେଇ ଡେଟ୍ଟି ଆପଣ ଚୁଜ୍ କରିପାରିବେ। ତ ଏଠି ମୁଁ ଆପଣଙ୍କୁ କହି ରଖିବି ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ସିଟି ଚୁଜ୍ କରିଥିବା ସିଟି ବା ଡିଷ୍ଟ୍ରିକ୍ଟରେ କୌଣସି ଡିଲର ପଏଣ୍ଟରେ ଯଦି ସ୍ଲଟ୍ ଖାଲି ନାହିଁ, ତାହେଲେ ଆପଣ ସିଟି ବା ଡିଷ୍ଟ୍ରିକ୍ଟ ଚେଞ୍ଜ କରିକି ମଧ୍ୟ ଦେଖିପାରିବେ। ଯଦି ସେଇ ଡିଲର ପଏଣ୍ଟଟି ଆପଣଙ୍କୁ ନିୟରେଷ୍ଟ ହେଉଛି, ତାହେଲେ ଆପଣ ସେଇ ଡିଲର ପଏଣ୍ଟରୁ ମଧ୍ୟ HSRP fitting କରିପାରିବେ। ଆଉ ଫିକ୍ସିଂ ଡେଟ୍ଟି ଚୁଜ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ ଆଉ କ୍ଲିକ୍ କରନ୍ତୁ ନେକ୍ସଟ ଉପରେ। ନେକ୍ସଟ ଏଠାରେ ଓନର୍ ନେମ୍ ଏଣ୍ଟର କରନ୍ତୁ ଆଉ ତାଙ୍କର କମ୍ପ୍ଲିଟ୍ ଆଡ୍ରେସ୍ ଏଠି ଏଣ୍ଟର କରିବା ପାଇଁ ପଡ଼ିବ ୱିଥ୍ ପିନ୍କୋଡ଼୍। ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ।
ଆଉ ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ଆଇଡି ମଧ୍ୟ ଏଠାରେ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଦେନ୍ କ୍ଲିକ୍ ନେକ୍ସଟ। ତାପରେ ଆପଣ ଭରିଥିବା ଡିଟେଲ୍ସ ଗୁଡ଼ିକ ଯାଞ୍ଚ କରିନିଅନ୍ତୁ। ଆଉ ତଳେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ ଡିକ୍ଲାରେସନ୍। ଡିକ୍ଲାରେସନ୍ ତଳେ ଦିଆଯାଇଥିବା ବକ୍ସଟି ସିଲେକ୍ଟ କରନ୍ତୁ ଆଉ କ୍ଲିକ୍ କରନ୍ତୁ ଜେନେରେଟ୍ OTP ଉପରେ। ତାପରେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବର ବା ଇମେଲ୍ ଆଇଡ଼ିରେ ଗୋଟେ OTP ଯାଇଥିବ। ଆପଣ ଯେକୌଣସି OTP ଏଠି ଗୋଟେ ଏଣ୍ଟର କରନ୍ତୁ। ଆଇଦର ଆପଣଙ୍କ ମୋବାଇଲ ନମ୍ବରରେ ହେଉ କିମ୍ବା ଇମେଲ୍ ଆଇଡ଼ିରେ ହେଉ, ଯେଉଁ OTPଟି ଆପଣ ଏଠି ଏଣ୍ଟର କରିପାରିବେ। OTPଟି ଏଣ୍ଟର କରିସାରିଲା ପରେ କ୍ଲିକ୍ କରନ୍ତୁ ପେମେଣ୍ଟ ଉପରେ। ତ ଏଠି ଆପଣଙ୍କୁ ପେମେଣ୍ଟର ବହୁତ ଗୁଡ଼ାଏ ଅପସନ୍ ମିଳିଯିବ। ଆପଣ ଯେକୌଣସି ଏକ ଅପସନ୍ ୟୁଜ୍ କରିକି ପେମେଣ୍ଟଟିକି କମ୍ପ୍ଲିଟ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏଠି ଚାର୍ଜେସ୍ ବଗେରା ମଧ୍ୟ ଆପଣ ଦେଖିପାରୁଛନ୍ତି ଅର୍ଡ଼ର ସମରିରେ। ପେମେଣ୍ଟଟି କମ୍ପ୍ଲିଟ୍ ହୋଇଗଲା ପରେ ଏଠି ଆପଣଙ୍କୁ ଗୋ ଟୁ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଏଠି ଦେଖନ୍ତୁ, ଆପଣଙ୍କର ଅର୍ଡ଼ର ସମରି। ଅର୍ଡ଼ର ସମରିରେ ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ, ଦେଖନ୍ତୁ, download money receipt. So please click on that. Download money receipt ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କର ମନି ରିସିପ୍ଟଟି PDF ଫର୍ମାଟ୍ରେ ଡାଉନଲୋଡ଼ ହୋଇଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ, ଆପଣ କେମିତି ଆପଣଙ୍କ କାର, SUV, MUV, UV କିମ୍ବା ଭ୍ୟାନ୍ ପାଇଁ HSRP online booking କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଯଦି ଆପଣ ଆମ ଚ୍ୟାନେଲ ନୂଆ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ବନ୍ଦେ ଉତ୍କଳ ଜନନୀ।